7ଟି ଜିଲ୍ଲାରେ ଡାଇରିଆ ଆତଙ୍କ। ରାଜ୍ୟରେ ଏପର୍ଯ୍ୟନ୍ତ ଗଲାଣି 21 ଜଣଙ୍କ ଜୀବନ। ତେବେ 1700ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ 1300 ଆକ୍ରାନ୍ତ ସୁସ୍ଥ ହୋଇ ବିଭିନ୍ନ ମେଡିକାଲରେ 240 ଜଣଙ୍କ ଚିକିତ୍ସା ଚାଲିଛି। ତେବେ ଯାଜପୁର ଜିଲ୍ଲାରେ ହଇଜା ଏବେ ସ୍ଥାନୀୟ ସଂକ୍ରମଣର ରୂପ ନେଇସାରିଛି। ଭିବ୍ରିଓ କଲେରା ଜୀବାଣୁ ଝାଡ଼ାବାନ୍ତିର ପ୍ରକୋପ ବଢ଼ାଇଛି। ଏହା ମହାମାରୀ ନୁହେଁ, ସ୍ଥାନୀୟ ସଂକ୍ରମଣ ବୋଲି 14 ଜଣିଆ କେନ୍ଦ୍ରୀୟ ଦଳ ରିପୋର୍ଟ ଦେଇଛି। ସେପଟେ ଧର୍ମଶାଳା, ବଡ଼ଚଣା, ରସୁଲପୁର, ଯାଜପୁର ଟାଉନ, ଦାନଗଦି, ବ୍ୟାସନଗର ମ୍ୟୁନିସିପାଲିଟି ଓ କୋରେଇରେ ପରିସ୍ଥିତି ସଙ୍ଗୀନ ରହିଛି। ନିୟନ୍ତ୍ରଣ ପାଇଁ ଧର୍ମଶାଳା ଅଧୀନରେ ଥିବା ହୋଟେଲ, ଢାବା, ଫାଷ୍ଟଫୁଡ୍, ଆଇସ୍କ୍ରିମ୍ କାରଖାନା, ପାଣି ପାଉଚ କାରଖାନା ଓ ଆମିଷ ଦୋକାନଗୁଡ଼ିକୁ ଆସନ୍ତା 2 ସପ୍ତାହ ପାଇଁ ବନ୍ଦ ରହିବ ବୋଲି ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ବିନା ଅନୁମତିରେ ଦୋକାନ ଖୋଲିଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ବିବାହ, ବ୍ରତଘର, ଜନ୍ମଦିନ ତଥା ସମୂହ ଭୋଜିକୁ ବର୍ଜନ କରିବାକୁ ଅନୁରୋଧ କରାଯାଇଛି। ପ୍ରଭାବିତ ଗାଁକୁ ଯାଇ ଲୋକମାନଙ୍କୁ ସଚେତନ କରିବା ସହ ଔଷଧ ବିତରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜୁନ୍ 9 ତାରିଖରୁ ଯାଜପୁରରେ କାୟା ମେଲାଇଛି ଝାଡ଼ାବାନ୍ତି। ଦୂଷିତ ପାନୀୟ ଜଳ, ବିଳମ୍ବିତ ଚିକିତ୍ସା ଓ ସଚେତନତାର ଅଭାବ ଏହାର ମୁଖ୍ୟ କାରଣ ବୋଲି କୁହାଯାଉଛି।